ତେବେ ସାଙ୍ଗମାନେ, ଆଜିର ମାୟା ମମତା ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ରୂପସା ଆଦର୍ଶକୁ ତାର ଉଠାଉଥାନ୍ତି ନିଦରୁ। ତାପରେ ସେଠି ମମତା କୁହନ୍ତି, "ଏ ଏତେ ଜୋରରେ ପାଟି କରୁଛୁ କାହିଁକି? କ'ଣ ପାଇଁ? ଯଦି ସେ ଉଠୁନି, ତାକୁ ଶୋଇବାକୁ ଦେ। ତୁ ଯେଉଁ ବାଟ କରୁଛୁ, ସେ ଆଉ ଶାନ୍ତିରେ ଶୋଇପାରିବନି। କାରଣ ଏଠୁ ଉଠିକି ଯେତେବେଳେ ରୁମ୍ରେ ଶୋଇବ, ନିଦ ତ ଭାଙ୍ଗି ଯାଇଥିବ, ଶୋଇବ କ'ଣ ସେ?" ମାୟାଙ୍କୁ କୁହନ୍ତି ବି, ଆଦର୍ଶକୁ ଟିକେ ଶାନ୍ତିରେ ଶୋଇବାକୁ ଦଉନି ଏଇ ରୂପସା। ରୂପସା କୁହନ୍ତି, କାଲି ରାତିରେ ପଲ୍ଲବୀଙ୍କ ପାଖରୁ ସେ କେତେବେଳେ ଫେରିଲେ ସେ କଥା କାହାରିକୁ ଜଣା ନାହିଁ। ମାମା, ଭୁଲ ମୋର। ଆଦର୍ଶ ଶୋଇଥିବ ତାଙ୍କ ରୁମ୍ରେ, ସେ ଶୋଇବେନି। ମାନେ କାଲି ରାତିରେ ମୁଁ ତାଙ୍କ ରୁମ୍ରେ ଶୋଇପଡ଼ିଥିଲି, ସେଥିଲାଗି ସେ ଏଇଠି ଶୋଇପଡ଼ିଛନ୍ତି। ଆଦର୍ଶ କୁହନ୍ତି, ଏକଥା କହିବା ବହୁତ ସହଜ ମାମା, କିନ୍ତୁ ତାପରେ ବି ଯେଉଁ ମାନସିକ ଅବସ୍ଥାରେ ଦେଇ ଗତି କରୁଛନ୍ତି, ସେ କଥା ତମେ ବୁଝିପାରିବନି। ତମକୁ ରୂପସା ପାଇଁ ଚିନ୍ତା ଲାଗୁଛି, କିନ୍ତୁ ପଲ୍ଲବୀଙ୍କ ମନ ଭିତରେ କେତେ କଷ୍ଟ, କେତେ ଯନ୍ତ୍ରଣା ଲୁଚି ରହିଛି, ସେ ବିଷୟରେ କେବେ ବୁଝିବାକୁ ଚେଷ୍ଟା କରିଛ? ମହାପାତ୍ର ଖାନଦାନ ଉତ୍ତରାଧିକାରୀ ତାଙ୍କ ସନ୍ତାନରେ ଅଛି, ଏକଥା ତମେ ଭୁଲିଯିବା ଉଚିତ ନୁହଁ ମାମା। ମାନସିକ ଅବସ୍ଥାରେ ଭଲ ହେବା ପାଇଁ ତାଙ୍କ ପାଖରେ ଜଣେ ରହିବା ନିହାତି ଦରକାର ମା। ତେବେ ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।